ନମସ୍କାର, ରାତି 12ଟାର ଚୁଟକିରେ ବଡ଼ ଖବର ସହ ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବାଲି ଖାଦାନ ଲିଜ୍ଧାରୀ ଓ ଗ୍ରାମବାସୀ ମୁହାଁମୁହିଁ, ତାତିଲେ ଲୋକେ, ଅଟକାଇଲେ 7 ଟ୍ରାକ୍ଟର। ନିର୍ଦ୍ଧାରିତ ଅଞ୍ଚଳରୁ ବାଲି ନ ନେଇ ନଦୀ ଆଡ଼ି ତାଡ଼ି ବାଲି ଲୁଟ୍ କରୁଥିଲେ ମାଫିଆ, ଧରିଲେ ଗ୍ରାମବାସୀ। ମୟୂରଭଞ୍ଜ ଉଦଳା ଭୀମତାଳି ବାଲିଘାଟରେ ମୁହାଁମୁହିଁ ସ୍ଥିତି। ଇନଭେଷ୍ଟମେଣ୍ଟ ନାଁରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ। ପଶ୍ଚିମ ଦାର୍ଜିଲିଂରୁ 2 ସାଇବର ଠକ ଗିରଫ। ଠକ ପ୍ରରୋଚନାରେ ପଡ଼ି ଜାଲି ଅନଲାଇନ୍ ଟ୍ରେଡିଂ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ କିଛି ଲୋକ। ଶ୍ୱଶୁର ଘରେ ପୋଡ଼ି ହୋଇ ଜ୍ୱାଇଁର ମୃତ୍ୟୁ ଘଟଣା। ପତ୍ନୀ ଓ ଶାଶୁକୁ ଗିରଫ ଦାବିରେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କଲେ ଗ୍ରାମବାସୀ ଓ ମୃତକଙ୍କ ପରିବାର। ପରକୀୟା ପ୍ରୀତି ଯୋଗୁଁ ସ୍ୱାମୀକୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଅଘଟଣ। ଟେମ୍ପୋ ଓଲଟି ଜଣେ ମୃତ, 4 ଗୁରୁତର ମଧ୍ୟରୁ 2 ଜଣ ବୁର୍ଲା ସ୍ଥାନାନ୍ତର। ସମ୍ବଲପୁର ଜମନକିରା ଥାନା ଟାଙ୍ଗରାଣୀ ନିକଟ ଡେଙ୍ଗ ସରଗୀଠାରେ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମୂର୍ଚ୍ଛା ହେଇଗଲେ ମହିଳା ପୋଲିସ। ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଷ୍ଟେଜ ତଳେ ନିୟୋଜିତ ମହିଳା ପୁଲିସ କର୍ମଚାରୀ ଗଳି ପଡ଼ିଥିଲେ। ଚମ୍ପୁଆ ବ୍ଲକ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ବେଳେ ଘଟିଲା ଘଟଣା। ସମ୍ପୂର୍ଣ୍ଣ ଖବର ଦେଖିବା। ତାତିଲେ ଲୋକେ, ଅଟକାଇଲେ 7 ଟ୍ରାକ୍ଟର। ଲିଜ୍ ନେଇଛନ୍ତି, ହେଲେ ନିର୍ଦ୍ଧାରିତ ଅଞ୍ଚଳରୁ ବାଲି ନ ନେଇ ନଦୀବନ୍ଧ ଆଡ଼ି ତାଡ଼ି ବାଲି ଲୁଟ୍ କରୁଥିଲେ ମାଫିଆ, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ବାଲି ଖାଦାନ ଲିଜ୍ଧାରୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ମୟୂରଭଞ୍ଜ ଉଦଳା ତହସିଲ ଅଧୀନ ଭୀମତାଳି ବାଲିଘାଟରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏହି ବାଲି ଖାଦାନ ଲିଜ୍ଧାରୀ ନିର୍ଦ୍ଦିଷ୍ଟ ଅଞ୍ଚଳ ବାହାରକୁ ଯାଇ ଭୀମତାଳି ନଦୀର ଆଡ଼ିରୁ ବାଲି ଉଠାଣ କରୁଥିଲେ। ବ୍ୟାପକ ଭାବେ ବେଆଇନ ବାଲି ଲୁଟ୍ କରି ନଦୀର ଆଡ଼ି ତାଡ଼ି ଚାଲିଥିବାରୁ ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ଜାହିର କରିଥିଲେ, ଯାହାଫଳରେ ଆଜି ବେଆଇନ ବାଲି ଉତ୍ତୋଳନ ଚାଲିଥିବା ବେଳେ 7ଟି ଟ୍ରାକ୍ଟରକୁ ଅଟକ ରଖିଥିଲେ। ଏପରିକି ଏହାକୁ ନେଇ ଗ୍ରାମବାସୀ ଏବଂ ବାଲି ଉତ୍ତୋଳନକାରୀ ମୁହାଁମୁହିଁ ହେବା ସହ କଥା କଟାକଟି ହୋଇଥିଲା। ବେଆଇନ ଭାବେ ଆଡ଼ିରୁ ବାଲି ଉଠାଇବା କାରଣରୁ ଲୋକଙ୍କ ଚାଷ ଜମି ନଦୀ ଗର୍ଭକୁ ଯିବାର ଆଶଙ୍କା ରହିଛି। ତେଣୁ ଏହି ବାଲି ଉଠାଣକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଶ୍ୱଶୁର ଘରେ ପୋଡ଼ି ହୋଇ ଜ୍ୱାଇଁଙ୍କ ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ଯୋଗୁଁ ସ୍ୱାମୀକୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗରେ ପତ୍ନୀ ଓ ଶାଶୁଙ୍କୁ ଗିରଫ ଦାବିରେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କଲେ ଗ୍ରାମବାସୀ ଓ ମୃତକଙ୍କ ପରିବାର। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ରାସ୍ତା ବନ୍ଦ। ଅଭିଯୁକ୍ତକୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ସୂଚନା ମୁତାବକ ସ୍ଥାନୀୟ ଖେରଙ୍ଗ ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତର ବନ୍ଦନା ଦାସଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର 2ଟି ସନ୍ତାନ ମଧ୍ୟ ଅଛନ୍ତି। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ ବନ୍ଦନା ପଡ଼ୋଶୀ ମୃତ୍ୟୁଞ୍ଜୟ ଦାସ ନାମକ ଜଣେ ଯୁବକ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ, ଯାହାକୁ ସନ୍ତୋଷ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଘଟଣାକୁ ନେଇ ବନ୍ଦନା କିଛିଦିନ ପୂର୍ବେ ନିଖୋଜ ହୋଇଯାଇଥିଲେ। ଏନେଇ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚାନ୍ଦବାଲି ପୁଲିସ ବହୁ ଖୋଜାଖୋଜି ପରେ ମୃତ୍ୟୁଞ୍ଜୟ ବନ୍ଦନାର ଅପହରଣକାରୀ ବୋଲି ଜାଣିବାକୁ ପାଇଥିଲେ ଓ ବନ୍ଦନାଙ୍କୁ ଉଦ୍ଧାର କରି ବାପ ଘରକୁ ପଠାଇ ଦେଇଥିଲେ। ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ବନ୍ଦନାଙ୍କ ସହ ବଚସା ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସନ୍ତୋଷଙ୍କ ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଓ ଆଉ 2 ଜଣ ମିଶି ତାଙ୍କୁ ମାଡ଼ ମାରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଇନଭେଷ୍ଟମେଣ୍ଟ ନାଁରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ। ଓଡ଼ିଶାରୁ ଠକେଇ। ପଶ୍ଚିମବଙ୍ଗ ଦାର୍ଜିଲିଂରୁ 2 ସାଇବର ଠକ ଗିରଫ। ସାଇବର ଠକ ପ୍ରରୋଚନାରେ ପଡ଼ି ଜାଲି ଅନଲାଇନ୍ ଟ୍ରେଡିଂ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ କିଛି ଲୋକ। ଅର୍ଥ ବହୁଗୁଣା ଲୋଭରେ ପଡ଼ି ମାତ୍ର 20 ଦିନ ଭିତରେ ଏସବୁ ଅର୍ଥକୁ ବିନିଯୋଗ କରିଥିଲେ। ଟଙ୍କା ଉଠାଇବାକୁ ଉଦ୍ୟମ କରିବା ବେଳେ ଅଧିକ ଟଙ୍କା ଦେବାକୁ କୁହାଯାଇଥିଲା। ପରେ ଏହା ଏକ ଠକ ସଂସ୍ଥା ଜାଣିପାରି ପୁଲିସରେ ଅଭିଯୋଗ କରିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ପରେ ଜାଣିବାକୁ ପାଇଥିଲେ ପ୍ରଥମ ପର୍ଯ୍ୟାୟରେ ଏକ ଜଏଣ୍ଟ ଆକାଉଣ୍ଟ ଜରିଆରେ ଅର୍ଥ ହଡପ ହୋଇଥିଲା। 49 ଲକ୍ଷରୁ ଅଧିକ ଟଙ୍କା ଏହି ଆକାଉଣ୍ଟକୁ ଯାଇଥିଲା। ପରେ ଚଢ଼ାଉ କରି ଦାର୍ଜିଲିଂରୁ 2 ଠକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ଓଡ଼ିଶା ଅଣାଯିବା ସହ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ମୋବାଇଲ, ସିମ୍ କାର୍ଡ ଆଦି ଜବତ ହୋଇଛି। ଟେମ୍ପୋ ଓଲଟି ଜଣେ ମୃତ। ସମ୍ବଲପୁର ଜମନକିରା ଥାନା ଟାଙ୍ଗରାଣୀ ନିକଟ ଡେଙ୍ଗ ସରଗିରେ ଓଲଟିଲା ଟେମ୍ପୁ। ଜଣେ ମୃତ, 4 ଗୁରୁତର ମଧ୍ୟରୁ 2 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର। ପ୍ରାୟ 10ରୁ ଅଧିକ ଲୋକେ ଏକ ବାହାଘର ଭୋଜି ଖାଇ ଟେମ୍ପୋରେ ଫେରୁଥିବା ବେଳେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଟେମ୍ପୋ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଚେତାଶୂନ୍ୟ ହେଲେ ମହିଳା ପୁଲିସ କର୍ମଚାରୀ। ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଆଜି ଚମ୍ପୁଆ ବ୍ଲକ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖୁଥିବା ବେଳେ ଷ୍ଟେଜ ତଳେ ନିୟୋଜିତ ଥିବା ମହିଳା ପୁଲିସ କର୍ମଚାରୀ ହଠାତ୍ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ତାଙ୍କ ସହକର୍ମୀ ସଙ୍ଗେ ସଙ୍ଗେ ପ୍ରାଥମିକ ସ୍ତରରେ ଯାହାକି ହୋସ୍କୁ ଆଣିବାକୁ ଚେଷ୍ଟା କରିଥିଲେ। କିଛି ସମୟ ପରେ ଡାକ୍ତର ପହଞ୍ଚି ତାଙ୍କୁ ପରୀକ୍ଷା କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ପଠାଇ ଦିଆଯାଇଥିଲା। ଆଜି ଏହି ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ, ପାଟଣା ବିଧାୟକ ଅଖିଳ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉପକୂଳ ଓଡ଼ିଶାର ଅସ୍ତରଙ୍ଗରେ ପାଣିପାଗରେ ପରିବର୍ତ୍ତନ। ସମୁଦ୍ର ଅଶାନ୍ତ, 40 କିଲୋମିଟର ବେଗରେ ବହୁଛି ପବନ, ଘୁଞ୍ଚିଗଲା ସମୁଦ୍ର। ସମୁଦ୍ର କୂଳରେ ବାଲି ଝଡ଼ ଦେଖିବାକୁ ମିଳିଛି। ପର୍ଯ୍ୟଟକ ଶୂନ୍ୟ ହୋଇଯାଇଛି ଏହି ସମୁଦ୍ର କୂଳ। ଆକାଶରେ ମେଘମାଳ। ତେବେ ପାଣିପାଗ ବିଭାଗର ପୂର୍ବ ସୂଚନା ଅନୁଯାୟୀ ଓଡ଼ିଶାରେ ଅସହ୍ୟ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବାକୁ ଯାଇଛି। ତେବେ 28 ତାରିଖରୁ ହିଁ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି। ତେବେ ଏହାର ପ୍ରଭାବ ଦେଖିବାକୁ ମିଳିଛି ସମୁଦ୍ର କୂଳରେ, ଯାହାକି ପାଗରେ ମଧ୍ୟ ପରିବର୍ତ୍ତନ ଆସିଲାଣି। ଅସ୍ତରଙ୍ଗ ସମୁଦ୍ର କୂଳରେ 40 କିଲୋମିଟର ବେଗରେ ପବନ ବହୁଛି। ସମୁଦ୍ର 50 ମିଟର ଦୂରକୁ ଘୁଞ୍ଚି ଯାଉଛି ଆଉ ଉଚ୍ଚ ଢେଉ ପିଟି ହେଉଛି। ତେବେ ସମୁଦ୍ର ବାଲିକା ରାଶି କ୍ଷୟ ହେବାରେ ଲାଗିଛି। ଏନେଇ ତେବେ ବର୍ତ୍ତମାନ ସମୟରେ ଅସ୍ତରଙ୍ଗରେ କେମିତି ରହିଛି ପାଣିପାଗର ମିଜାଜ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଅସହ୍ୟ ତାତିରୁ ସାରା ଓଡ଼ିଶା ରକ୍ଷା ପାଇବ ଏବଂ 28 ତାରିଖ ଠାରୁ କାଳବୈଶାଖୀ ବର୍ଷା ଆରମ୍ଭ ହେଇଯିବ, ପୁରା ଅଧା ଓଡ଼ିଶାକୁ ଭିଜେଇବ। କିନ୍ତୁ ଏବେ ଆମେ ଯଦି ଉପକୂଳ ଓଡ଼ିଶାର ଚିତ୍ର ଦେଖାଇବା, ଆମେ ରହିଛୁ ଅସ୍ତରଙ୍ଗ ସମୁଦ୍ର କୂଳରେ। ପାଗରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଆକାଶରେ ପୁରା ମେଘ ବାଦଲ ଭର୍ତ୍ତି ହେଇକିରି ଅଛି ଏବଂ ସମୁଦ୍ର ଅଶାନ୍ତ ରହିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଅସ୍ତରଙ୍ଗ ସମୁଦ୍ର ଉପକୂଳର ଦୃଶ୍ୟ। ଉଚ୍ଚ ଉଚ୍ଚ ଢେଉ ସମୁଦ୍ର ଉପକୂଳକୁ ପୁରା ମାଡି ଆସୁଛି। ଜୋରସୋର ସମୁଦ୍ର ଉପକୂଳରେ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହୁଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇ ଯୋଉ ଅସ୍ତରଙ୍ଗ ସମୁଦ୍ର କୂଳର ଦୃଶ୍ୟ, ଏଇ ଯୋଉ ସାମୁଦ୍ରିକ ଢେଉ ସବୁ ଆସୁଛି, ସବୁ ମୃତ ଜେଲଫିସ୍ ମାନେ ଭାସିକିରି ଆସିକି ସମୁଦ୍ର ଉପକୂଳରେ ଲାଗୁଛନ୍ତି। ଏ ହେଉଛି ସେଇ ଚିତ୍ର ଆପଣମାନେ ଦେଖିଥିବେ। ଗୋଟେ ବଡ ଜେଲଫିସ୍, ଯାହାର ଓଜନ ପାଖାପାଖି 1 କିଲୋରୁ ଉର୍ଦ୍ଧ୍ୱ ହବ, ସେ ଭାସି ଭାସି ଆସି ଲାଗିଛି। ଏଇଭଳି ଅନେକ ଲାଗିଛନ୍ତି ଜେଲଫିସ୍। ଦେଖିପାରୁଥିବେ, ସମୁଦ୍ର ଉପକୂଳର ଢେଉ ଏତେ ଜୋରେ ହଉଛି, ସମୁଦ୍ର ବାଲିବନ୍ତକୁ, ବଡ ବଡ ବାଲିବନ୍ତକୁ ସେ ଏବେ ନିଜ ଗର୍ଭରେ ଲୀନ କରିସାରିଲାଣି। ଇଏ ହେଉଛି ସେଇ ଚିତ୍ର ଆପଣମାନେ ଦେଖିପାରୁଥିବେ। ବଡ ବଡ ବାଲିବନ୍ତରେ ବଡ ବଡ ଅତଡା ବର୍ତ୍ତମାନ ଖସିଛି, ଯାହା ଫଳରେ ଏଠି ଗୋଟେ ସମୁଦ୍ର ବାଲୁକା କ୍ଷୟର ଗୋଟେ ଚିତ୍ର ବର୍ତ୍ତମାନ ସିଧାସଳଖ ଆସୁଛି, ଯେତେ ଜୋରରେ ବର୍ତ୍ତମାନ ପବନ ପ୍ରବାହିତ ହଉଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସମୁଦ୍ର ଉପକୂଳର ବାଲୁକା ରାଶିର ଚିତ୍ର। ସିଧାସଳଖ କିଭଳି ଭାବେ ବାଲି ଉଠୁଛି ଯେ ସମୁଦ୍ର ଉପକୂଳରେ ଠିଆ ହେବା କଷ୍ଟକର ହୋଇପଡ଼ିଛି। ମୁଁ କ୍ୟାମେରା ପର୍ସନକୁ କହିବି, ଏଣ୍ଟାର ସମୁଦ୍ର ଉପକୂଳର ଚିତ୍ରଟାକୁ ଦେଖେଇବେ, କିଭଳି ଭାବେ ପର୍ଯ୍ୟଟକ ଶୂନ୍ୟ ହେଇଯାଇଛି ଅସ୍ତରଙ୍ଗ ଉପକୂଳ। ଗୋଟେ ବି ପର୍ଯ୍ୟଟକ ସିଧାସଳଖ ଦେଖିବାକୁ ମିଳୁନାହାନ୍ତି, ଯାହାଫଳରେ ପାଗରେ ଯେଉଁ ପରିବର୍ତ୍ତନ ଆସିଛି, ଗୋଟେ ଅସହ୍ୟ ଗରମରୁ ଗୋଟେ କିଛି ପରିମାଣରେ ରାହତ ମିଳିଛି। ଯେହେତୁ ପବନ ଜୋରରେ ପ୍ରବାହିତ ହେଉଛି, ତାର ସିଧାସଳଖ ପ୍ରଭାବ ଏ ଉପକୂଳ ଉପରେ ପଡ଼ିଛି ଏବଂ ସମୁଦ୍ର ବାଲି କ୍ଷୟ ହେବାରେ ଲାଗିଛି। ବଡ଼ ବଡ଼ ବାଲିବନ୍ତ ସୃଷ୍ଟି ହେଇଛି ସମୁଦ୍ର ଉପକୂଳରେ। ଏ ହେଉଛି ସେଇ ଚିତ୍ର। ଯେହେତୁ ସାମାନ୍ୟ ଗରମରୁ ଆଶ୍ୱସ୍ତି ମିଳିଛି, ବର୍ଷା ଆରମ୍ଭ ହେଇନି, ତେଣୁ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେଇଯିବ। କିନ୍ତୁ ପାଗରେ ଯେଉଁ ପରିବର୍ତ୍ତନ ଆସିଛି, ତାର ସିଧାସଳଖ ସମୁଦ୍ର ଉପରେ ପଡ଼ିଛି ଏବଂ ସମୁଦ୍ରର ଉଚ୍ଚ ଉଚ୍ଚ ଢେଉ ମାଡ଼ି ଆସୁଛି। ଆପଣମାନେ ଦେଖିପାରୁଥିବେ, ବହୁ ଦୂରକୁ ସମୁଦ୍ର ଘୁଞ୍ଚି ଯାଇଛି କହିଲେ ଚଳେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସିଧାସଳଖ ଚିତ୍ର। ଯଦି ସମୁଦ୍ର କୂଳ ବାଲିବନ୍ତ ଠାରୁ ସମୁଦ୍ର ପାଖାପାଖି 40ରୁ 50 ଫୁଟ ଦୂରକୁ ଘୁଞ୍ଚି ଯାଇଛି, ଯାହାଫଳରେ ଇଏ ଗୋଟେ ପ୍ରାକୃତିକ ପରିବର୍ତ୍ତନ ଘଟୁଛି କହିଲେ ବର୍ତ୍ତମାନ ଚଳେ। କାରଣ ଯେହେତୁ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ତାର ସିଧାସଳଖ ପ୍ରଭାବ ମାନବ ସମାଜ ଉପରେ ପଡୁଛି, ସମୁଦ୍ର ଉପରେ ପଡୁଛି। ଆପଣମାନେ ଦେଖିପାରୁଥିବେ, ସମୁଦ୍ର ବହୁ ଦୂରକୁ ଘୁଞ୍ଚି ଯାଇଛି ମଧ୍ୟ। ତେଣୁ ଏଇଭଳି ଗୋଟେ ପାଗରେ ପରିବର୍ତ୍ତନ କାରଣରୁ ସିଧାସଳଖ ପ୍ରଭାବ ଅସ୍ତରଙ୍ଗ ଉପକୂଳ ଉପରେ ପଡିଛି। ବଡ ବଡ ବାଲିବନ୍ତ ସୃଷ୍ଟି ହେଉଛି, ଢେଉ ମାଡି ଆସୁଛି, ମୃତ ଜେଲଫିସ୍ ସବୁ ଆସି କୂଳରେ ବର୍ତ୍ତମାନ ଲାଗୁଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆଜି ଗୋଟେ ଦିନ ଭିତରେ ଗୋଟିଏ ବି, ପ୍ରଥମ ଥର ପାଇଁ ଗୋଟିଏ ବି ଆମେ ପର୍ଯ୍ୟଟକଙ୍କୁ ସମୁଦ୍ର ଉପକୂଳରେ ଦେଖିବାକୁ ପାଇନଥିଲୁ। ଯାହାଫଳରେ ପାଗରେ ଯେଉଁ ପରିବର୍ତ୍ତନ ଆସିଛି, କେତେବେଳେ ଖରା ମାଡ଼ି ଆସୁଛି, କେତେବେଳେ ବାଦଲ ମାଡ଼ି ଆସୁଛି, ଏଇଭଳି ଗୋଟେ ପରିବର୍ତ୍ତନ ଅସ୍ତରଙ୍ଗ ଅଞ୍ଚଳରେ ଦେଖାଦେଇଛି। ଏତେ ଜୋରରେ ପବନ ପ୍ରବାହିତ ହେଉଛି ଦକ୍ଷିଣ ଦିଗରୁ, ଯାହାଫଳରେ ଛୋଟ ଛୋଟ ଗଛର ଡାଳ ବର୍ତ୍ତମାନ ଭାଙ୍ଗିବା ବି ସିଧାସଳଖ ଆରମ୍ଭ ହେଇଛି, ଯାହାଫଳରେ ସାମାନ୍ୟ ଆଶ୍ୱସ୍ତି ମିଳିଛି ସାଧାରଣ ଲୋକମାନଙ୍କୁ। କିନ୍ତୁ ବେଳେବେଳେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ମାନେ ପବନ ବନ୍ଦ ହେଇଯାଉଛି ଏବଂ ତାପରେ ବି ଗୁଳୁଗୁଳି ମାଡ଼ି ଆସୁଛି। ତେଣୁ ଆଜି ଯେହେତୁ 27 ତାରିଖ, ଗୋଟେ ବଡ଼ ଧରଣର ପରିବର୍ତ୍ତନ ସାମୁଦ୍ରିକ କ୍ଷେତ୍ରରେ ଦେଖାଦେଇଛି ପାଣିପାଗ ବିଭାଗର ସୂଚନା ଅନୁଯାୟୀ। ତେଣୁ ଆସନ୍ତାକାଲିଠୁ ଯୋଉ ଉପକୂଳ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭିଜେଇବ ବର୍ଷାରେ, ତେଣୁ ତାର ଚିତ୍ର ବି ବର୍ତ୍ତମାନ ଆସିବ। ତେଣୁ ଏଇଭଳି ପରିସ୍ଥିତିରେ ଯେହେତୁ ଗୋଟେ ପାଗର ବଡ଼ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ଆଧାରରେ ସମୁଦ୍ର ଅଶାନ୍ତ ହେଇଛି, ବାଲୁକା କ୍ଷୟ ଘଟୁଛି, ସମୁଦ୍ର ଉପକୂଳରେ ବାଲି ଜୋରସୋର ଉଡୁଛି ଏବଂ ମୃତ ଜେଲଫିସ୍, ଯେଉଁ ବଡ଼ ବଡ଼ ଜେଲଫିସ୍ ଅଛନ୍ତି, ସେମାନଙ୍କର ମୃତ ଶବ ଆସି ସମୁଦ୍ର ଉପକୂଳରେ ଲାଗୁଛି। ତେଣୁ ଏଇଭଳି ଗୋଟେ ପାଗରେ ବଡ଼ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଇଛି ଅସ୍ତରଙ୍ଗ ଅଞ୍ଚଳରେ।
ଯାହାକୁ ଏଇଭଳି ଚିତ୍ର ଯେହେତୁ ଆସିଛି, ତେଣୁ ନିଶ୍ଚିନ୍ତ ଭାବେ ସାମୟିକ ଗରମରେ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଯେତେ ଜୋରରେ ପ୍ରବାହିତ ପବନ ଜୋରରେ ପ୍ରବାହିତ ହେଉଛି, ତାର ସିଧାସଳଖ ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳ ଉପରେ ପଡ଼ିଛି। ଅସ୍ତରଙ୍ଗ ସମୁଦ୍ର ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଯାଜପୁର ସହରସ୍ଥିତ ଅମ୍ବିକାଇଠାରେ ଥିବା ରୋଟାରୀ କ୍ଲବ ଓ ଇନରହ୍ୱିଲ୍ କ୍ଲବର ପ୍ରତିଷ୍ଠା ଦିବସ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ଯାଜ୍ଞାଶିଷ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସଭାପତି ପ୍ରଦୀପ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଫେଲିସିଟେସନ କମିଟିର ଅଧ୍ୟକ୍ଷ ଡକ୍ଟର ରାଜକିଶୋର ପଣ୍ଡା, ଜିଲ୍ଲା ସମ୍ପାଦକ ସୁଶାନ୍ତ ମହାପାତ୍ର, ସମ୍ପାଦକ ସୁଭାଷ ଚନ୍ଦ୍ର ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ଦାମୋଦର ବେହେରା ପ୍ରମୁଖ ଯୋଗଦେଇ ରୋଟାରୀ କ୍ଲବର ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ମଧୁବାବୁଙ୍କ ଜୟନ୍ତୀ ଅବସରରେ ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘରର ନବମତମ ବାର୍ଷିକ ଉତ୍ସବ ଅସ୍ତରଙ୍ଗ ଜାଗୁଳାଇ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜକ ଶୁଭଶ୍ରୀ ଲେଙ୍କା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଦୀର୍ଘ 9 ବର୍ଷ ଧରି ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘର ଅନେକ ଜନହିତକର କାର୍ଯ୍ୟ କରିଛି। ଅସ୍ତରଙ୍ଗ ଅଞ୍ଚଳରେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ସାହିତ୍ୟ ଭାଷା ଜ୍ଞାନ ପରୀକ୍ଷା, ଦୁଃଖୀ ରଙ୍କିଙ୍କୁ ସହାୟତା ଏଭଳି ସବୁ କାର୍ଯ୍ୟ କରି ଅନେକ ପ୍ରଶଂସାର ଅଧିକାରୀ ହେଉଛି। ଆଉ ସମ୍ବାଦ ସାହିତ୍ୟ ଘରକୁ ସାରା ଓଡ଼ିଶାରେ ପରିଚିତ କରିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉଦ୍ୟମକୁ ବକ୍ତାମାନେ ପ୍ରଶଂସା କରିଥିଲେ। ଏହି ଉତ୍ସବ ଅନ୍ୟମାନଙ୍କ ମଧ୍ୟରେ ଅନେକ କବି, ସାହିତ୍ୟିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ କାଳନ୍ଦୀ ଚରଣ ଛାଟୋଇ, ଅମିୟ କୁମାର ପଟ୍ଟନାୟକ, ଉପେନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର କୁମାର ମହାନ୍ତି, ପ୍ରମୋଦ କୁମାର ନାୟକ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକ, ଜୟନ୍ତ କୁମାର ପରିଡ଼ା, ଦିବାକର ଛାଟୋଇ ଓ ଶ୍ରୀମତୀ ଅହଲ୍ୟା ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ କୁମ୍ଭାରମୁଣ୍ଡାରେ 33 କେଭି ଟାୱାର ଉପରେ ଚଢ଼ି ଡେଇଁବାକୁ ଧମକ ଦେଉଥିବା ବ୍ୟକ୍ତି ଅଳ୍ପକେ ଉଦ୍ଧାର ହୋଇଛନ୍ତି। ଅଗ୍ନିଶମ ଅଧିକାରୀମାନେ ଯୋଜନାବଦ୍ଧ ଭାବରେ ଉପରେ ଚଢ଼ି ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର ପାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି 30 ବର୍ଷୀୟ ନରେଶ ମାରାଣ୍ଡି। ଅଗ୍ନିଶମ ବିଭାଗ ଖବର ପାଇବା ପରେ ଏକ ବଡ଼ ଧରଣର ଅପରେସନ କରିଥିଲା। ସୁରକ୍ଷା ଜନିତ ଏସ୍ଓପିକୁ ପାଳନ କରି ପ୍ରଥମେ ଦଉଡ଼ି ପକାଇ ଟାୱାର ଉପରକୁ ଚଢ଼ିଥିଲେ। ଟାୱାର ତଳେ ଅଗ୍ନିଶମ ବିଭାଗର ଆଉ ଗୋଟିଏ ଟିମ୍ ଜାଲ ଧରି ଛିଡ଼ା ହୋଇଥିଲେ। ବହୁ ସମୟ ଧରି ବୁଝାସୁଝା କରିବା ପରେ ସେ ତଳକୁ ଆସିବାକୁ ରାଜି ହୋଇଥିଲା। ପରେ ଅଗ୍ନିଶମ ବିଭାଗର ଦୁଇ ଜଣ ଯିଏ କର୍ମଚାରୀ ରହିଥିଲେ, ସେମାନେ ସୁରକ୍ଷା ଯନ୍ତ୍ରାଂଶ ତାଙ୍କୁ ପିନ୍ଧାଇବା ପରେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର କାଟୁଳିକନା ଗାଁରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ଗାଁରେ ଏବେ ବ୍ୟାପକ ଖରାଟିଆ ଧାନ ଫସଲ ହୋଇଥିବା ବେଳେ ହାତୀ ସବୁ ଦଳଚକଟି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କିଛି ଦିନର ବ୍ୟବଧାନ ପରେ ବଡ଼ବିଲ ରେଞ୍ଜରୁ ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା ହାତୀପଲ ଗତ ରାତିରେ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି କାଟୁଳିକନା ଗାଁରେ ପଶିଛନ୍ତି। ସେମାନଙ୍କ ମଧ୍ୟରୁ ଏକ ଦନ୍ତା ହାତୀ ଗୋଠ ଛଡ଼ା ହୋଇ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜର କେଶରୀ ଗାଁକୁ ଚାଲିଯାଇଛି। ଚମ୍ପୁଆ ରେଞ୍ଜରେ ରହିଯାଇଥିବା 15 ଟିକିଆ ହାତୀପଲ ଗତ ରାତିରେ କାଟୁଳିକନା ଗାଁରେ ବ୍ୟାପକ ଉପଦ୍ରବ କରିବା ସହ ପନିପରିବା ଚାଷ କ୍ଷୟକ୍ଷତି କରିଛନ୍ତି। ଏବେ ହାତୀ ଦେଖି ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ମହୁମାଛି ଆତଙ୍କ, 12 ଆହତ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ଅନ୍ତରବା ବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ଏକ ଗଛରେ 30ରୁ ଉର୍ଦ୍ଧ୍ୱ ବାଘୁଆ ମହୁମାଛି ଫେଣା ରହିଛି। ସେହି ମହୁମାଛି ଗାଁରେ ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। ଆଜି ସେଇ ବାଟ ଦେଇ ଯାଉଥିବା କିଛି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ମହୁମାଛି। ଫଳରେ 12 ଜଣ ଆହତ ହୋଇଛନ୍ତି। ତୁରନ୍ତ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେଇ ମହୁଫେଣା ହଟାଇବାକୁ ଲୋକମାନେ ଦାବି କରିଛନ୍ତି। ହ୍ରାସ ପାଉଛି କିଆ ଫୁଲ ଦର, ଚିନ୍ତାରେ ଭାଟି ମାଲିକ ଓ ଚାଷୀ। ଗଞ୍ଜାମ ଜିଲ୍ଲାରେ ଚାଷ କରାଯାଉଥିବା କିଆ ଫୁଲର ଚାହିଦା ଢେର। ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ଖୁବ୍ ଚାହିଦା ରହିଛି। କିଆ ଫୁଲରୁ ପ୍ରସ୍ତୁତ ଅତର ଦେଶର ବିଭିନ୍ନ ସ୍ଥାନକୁ ଯିବା ସହ ମିଠା ଔଷଧ ଓ ବିଭିନ୍ନ ପ୍ରକାର କସ୍ମେଟିକ୍ସରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। କିନ୍ତୁ ହଠାତ୍ ଏହି କିଆ ଫୁଲର ଦର 30 ଟଙ୍କାରୁ ଖସି ବର୍ତ୍ତମାନ 15 ଟଙ୍କା ହୋଇଯାଇଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଭାଟି ମାଲିକ ଓ କିଆ ଫୁଲ ଚାଷୀ। ସେମାନଙ୍କ ଦାବି, ରାଜ୍ୟରେ କିଆ ଫୁଲ ବିକ୍ରିବଟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଫୁଲ ମଣ୍ଡି କରାଯାଉ। ମଦ ପାଇଁ ଏକଜୁଟ ହେଲେ ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କଲେ ମହିଳାମାନେ। ତେବେ ପୂର୍ବରୁ ମଦ ପାଇଁ ରାତି ଉଜାଗର ହୋଇ ଘେରୁଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଘଟଣାଟି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁରେ। ଏହି ଗାଁରେ ଥିବା ମଦଭାଟିର ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କରାଯାଉଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ମଦଭାଟି ବନ୍ଦ ପାଇଁ ପ୍ରସ୍ତାବ ଦେଇଥିଲେ। ଆଗରୁ ଦୁଇଥର ଏହି ଗ୍ରାମସଭା ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ ଲୋକ। ଏଥିସହ ପୂର୍ବରୁ ରାତି ଉଜାଗର ରହି ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲେ। ଆଜି ପୁଣି ଗ୍ରାମସଭା ହେବା ପରେ ସମସ୍ତେ ଏହାକୁ ବିରୋଧ କରି ଗାଁରୁ ସମ୍ପୂର୍ଣ୍ଣ ମଦଭାଟି ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।